ଓରାସାହି ଉପସ୍ୱାସ୍ଥ୍ୟ କେନ୍ଦ୍ର ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତ ସାରଣା ଇଚ୍ଛାପୁରଠାରେ ଓରାସାହି ଉପସ୍ୱାସ୍ଥ୍ୟ କେନ୍ଦ୍ର ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ରବିବାର ଅପରାହ୍ନରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଦ୍ୱାରା ହୋଇଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ 46 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଉକ୍ତ ଉପକେନ୍ଦ୍ର କାର୍ଯ୍ୟକ୍ରମ ହେଲେ ଅଞ୍ଚଳର ପ୍ରାଥମିକ ଚିକିତ୍ସା ସମସ୍ୟା କ୍ଷେତ୍ରରେ ସହାୟକ ହେବ ବୋଲି ବିଧାୟକ ମତ ଦେଇଥିଲେ। ଚାନ୍ଦବାଲି ବିଧାୟକ ଶ୍ରୀଯୁକ୍ତ ରାୟ ଚାନ୍ଦବାଲିର ସାମଗ୍ରିକ ବିକାଶ ପ୍ରତି ସବୁବେଳେ ତତ୍ପର ଥିବାରୁ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ବିଜୟନଗର ସରପଞ୍ଚ ଦିଲୀପ କୁମାର ରାଉତ, ପ୍ରାକ୍ତନ ଅଧ୍ୟକ୍ଷ ନରେଶ ମାଝୀ, ଚିତ୍ତରଞ୍ଜନ ସୁତାର ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।